ଆଉ ଏଠି ପୋଲ ପାଖରେ ଦେଖ ଦଳ ସଫା ହେଉଛି। ଏଠି ଦଳ ଜାମ୍ ହେଲେ ଅସୁବିଧା, ମଶା ବସା ହେବେ, ସାପ ଫାପ ବି ରହିବେ, ସେଥିପାଇଁ ଦଳଟା ସଫା କରିଦେଉଛନ୍ତି ଯେତେବେଳେ ଜାମ୍ ହେଉଛି ପ୍ରଥମେ ଆସିକି। ଆଉ ପାଣି କେତେ ଜୋରସେ ଚାଲୁଛି ଦେଖୁଛ ନା? ହଁ, ଏଠି ଛତା ଗୋଟେ ଦେଇଛି ଅର୍ଜୁନ ଗଛଟାରେ। ଏଇଠୁ ଗୋଟେ ନିମ ଡାଳ ଭାଙ୍ଗିକି ଉଡ଼େଇକି ଆଣି ପକେଇଛି। ଏଇଠି ପୁରା ନଷ୍ଟ କରିଦେଇଛି ଜାଗାଟା, ଯେହେତୁ ଗଛ ଟିକେ ଅଧିକା ଅଛି ସେପଟେ ତାଙ୍କ ବାଡ଼ି ବାଡ଼ି ଭିତରେ, ଏପଟ ସାଇଡ଼୍ ପୁରା ଢେର ଭାଙ୍ଗି ଦେଇଛି ଏପଟେ। ଏପଟେ ଜଣକ ବାଡ଼ି ପୁରା ନଷ୍ଟ କରିଦେଇଛି। ସେପଟେ ନଡ଼ିଆ ଗଛ ଗୋଟେ ସାଇଡ଼୍ ନାହିଁ, ଆଉ ଏଠି ପଥର ଦେଖିବ ଦେଖିବ ଭଳିଆ ପଡ଼ୁଛି ରାସ୍ତାର। ସବୁଆଡ଼େ କିନ୍ତୁ ବାଡ଼ ଶୋଇଛି। ଏଇ ଦେଖ ଏଠି ବି ନା। So hey guys, welcome back to the vlog. So guys, କେମିତି ଅଛ ସବୁ? I Hope ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ବାତ୍ୟାରେ କେହି ଭାସି ଯାଇନ ତ? କହିଲି ବାତ୍ୟାର ମାହୋଲଟା ପୁରା ଛାଡ଼ିଯାଇଛି, ଆଉ ବାକି 2 ଦିନ ପରେ ପୁଣି ଖରା ପୁଣି ଭଲସେ ପୁରା ଆସିଛି, ଆଉ ବର୍ଷା ବି ନାହିଁ। ଆଉ ଏ 2 ଦିନ ପରେ ବାତ୍ୟା ପରେ ଆଜି ଆଉ ଯେଉଁଟା ଭିଡ଼ିଓ ଛାଡ଼ୁଛି, ଆଉ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣି ସାରିଥିବେ କାହା ଉପରେ କେମିତି କ'ଣ ଭିଡ଼ିଓଟା ହେଇଛି। ଆଉ ମୁଁ ସେଦିନରୁ ମାନେ ବାତ୍ୟା ଦିନରୁ ମୁଁ ଭିଡ଼ିଓ ବନେଇକି ରଖିଥିଲି, ଆଉ ଭିଡ଼ିଓ ଅପଲୋଡ଼ କରିହେଲାନି, କାହିଁକିନା ଆକ୍ଚୁଆଲି ଆମର 5 ଦିନ ପର୍ଯ୍ୟନ୍ତ ଆମ ଇନଭର୍ଟର ଚାର୍ଜ ଥିଲା, ତାପରେ ଚାର୍ଜ ଯେତେବେଳେ ସରିଗଲା, ଆଉ ତାପରେ ଆଉ ମୋବାଇଲ ମୋର ସୁଇଚ୍ ଅଫ୍ ହେଇଥିଲା। ଆଉ ବାକି ତାପରେ ଲାଇନ୍ ପୁଣି ଏବେ ପଳେଇ ଆସିଛି। ଲାଇନ୍ ଆସିଲା ପରେ ମୁଁ ପୁଣି ଭିଡ଼ିଓ ସୁଟ୍ କରୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ମୁଁ ଚାହୁଁଛି ଆପଣମାନଙ୍କୁ ଟିକେ ଦେଖାଇଦେବା ନଈରେ କେତେ ପାଣି ଅଛି, ଆଉ ଡ୍ରୋନ୍ ଫ୍ରୋନ୍ ବି ଛାଡ଼ିକି ଟିକେ ଦେଖିବା କେମିତି କ'ଣ ପାଗ ସବୁ ଅଛି, ଆଉ କେମିତି କ'ଣ ଗଛ ଫଛ ସବୁ ଗଡ଼ିଥିଲା, ଭାଙ୍ଗିଥିଲା, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ, କାହିଁକିନା ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ କାହା ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ, ଟିକେ କମେଣ୍ଟରେ କହିବେ। ଆଉ ନଈ ପାଣି ଦେଖୁଛନ୍ତି କେତିକି? ପାଣି ଦେଖୁଛନ୍ତି କେତେ ବଡ଼ ପର୍ଯ୍ୟନ୍ତ ଫୁଲିଛି ନଈ ପାଣି। ଆଉ ଏଇଠି ଦେଖ ଗୋଟେ ବଡ଼ ଗଛଟା ଗଡ଼ିଯାଇଛି। ଦେଖ ବାଡ଼ ଶୋଇଛି ଏଠି ସବୁ। ତାଙ୍କ ବାଇଗଣ ଗଛ। ହଁ, ଏଠି ଛତା ଗୋଟେ ଦେଇଛି ଅର୍ଜୁନ ଗଛଟାରେ। ଏଇଠୁ ଗୋଟେ ନିମ ଡାଳ ଭାଙ୍ଗିକି ଉଡ଼େଇକି ଆଣି ପକେଇଛି। ଏଇଠି ପୁରା ନଷ୍ଟ କରିଦେଇଛି ଜାଗାଟା, ଯେହେତୁ ଗଛ ଟିକେ ଅଧିକା ଅଛି ସେପଟେ ତାଙ୍କ ବାଡ଼ି ବାଡ଼ି ଭିତରେ, ଏପଟ ସାଇଡ଼୍ ପୁରା ଢେର ଭାଙ୍ଗି ଦେଇଛି ଏପଟେ। ଏପଟେ ଜଣକ ବାଡ଼ି ପୁରା ନଷ୍ଟ କରିଦେଇଛି। ସେପଟେ ନଡ଼ିଆ ଗଛ ଗୋଟେ ସାଇଡ଼୍ ନାହିଁ, ଆଉ ଏଠି ପଥର ଦେଖିବ ଦେଖିବ ଭଳିଆ ପଡ଼ୁଛି ରାସ୍ତାର। ସବୁଆଡ଼େ କିନ୍ତୁ ବାଡ଼ ଶୋଇଛି। ଏଇ ଦେଖ ଏଠି ବି ନା ଯାଇନି। ଧାନ ଗଛଟା ପୁରା ନଷ୍ଟ କରିଦେଲା।
କଦଳୀ ଗଛ ଗୁଡ଼ାକ ତା ନାଶ କରିଦେଇଛି ଏଠି। ରାଜାର କଦଳୀ ଗଛ ଗୁଡ଼ା ପୁରା ସର୍ବନାଶ ହେଇଛି, ନାହିଁ କିଛି ଆଉ। ହଁ ବା, କେତେ କଦଳୀ ଗଛ ତାଙ୍କର ଗଡ଼ିଯାଇଛି, କଦଳୀ କାନ୍ଦି ପଡ଼ିଥିଲା।
ସବୁବେଳେ ନେଇକି ଯାଏ ନା।
ଆଉ ଆମ ଫୁଲ ପାଖରେ 2 ଜଣ ଦଳ ସଫା କରୁଛନ୍ତି। ଆଉ ଏବେ ଦଳ ସଫା ନ କଲେ ଆଉ ଆହୁରି ବି ଦଳ ଆସୁଛି, ସେଗୁଡ଼ା ପୁରା ଜାମ୍ ହେଇଯିବ ପୁରା ନଈଟା ପୁରା। ଆଉ ମଶା ଫସା ହେବେ, ସାପ ବି ରହିବେ, ତ ସେଥିପାଇଁ ଦଳଟା ପ୍ରଥମେ ସଫା କରିଦେଉଛନ୍ତି। ମେଘ ଦେଖୁଛନ୍ତି, ଆହୁରି ଉଠେଇକି ରଖିଛି ମେଘ କେଭଳିଆ। ଆଉ ଆମର ଏଠି ହେଉଛି ସଫା, ଆଉ ବାଲିତିରଣ ମାନେ ସେମାନେ ସେଠି ସଫା କରୁଛନ୍ତି ବାଲିତିରଣ ଲୋକ। ଝଟା ଦେଖ, ଝଟା ଆସିକି ଭଳିଆ ଲାଗିଛି ବାଉଁଶ ଗଛ ଗୁଡ଼ା ସବୁ।
ତ ଭାଇ କାହିଁକି ଭାଇ?
କଙ୍କଡ଼ା ଚିଟ ମାରତେ।
ନା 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 ନା, ଏଠି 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 ଏଠି।
ଆଉ
ଗଲା ଗଲା ଗଲା।